हमें तो अपने ने लूटा, जोहरों में क्या दम था, किंतु उड़ीसा में घूम घूम के हालत बेकार होता। इसलिए मैं अजय देवगन का फ्रेंड हूँ। जीता था जिसके लिए, जिसके लिए मरता था, एक ऐसी लड़की थी जिसे मैं प्यार करता था। ଆଉ ସବୁ ଭଲ ଭଲ ପ୍ରୋଟିନ୍ ଫୋଟିନ୍ ଜିନିଷ ଖାଉଛି। ମୁଁ ଟିକେ ଜିମ୍ ଫିମ୍ କରେ।
ଆଚ୍ଛା ଆଚ୍ଛା ନିଜ ବଡିକି ମେଣ୍ଟେନ୍ ଆଚ୍ଛା ଆଚ୍ଛା
ଟିକେ ମେଣ୍ଟେନାନ୍ସ କରିକି ରଖିଛି ଆଉ। ମୁଁ କୈଳାସ କାଣ୍ଡି। ମୁଁ ଅଜୟ ଦେବଗନଙ୍କ ଫ୍ରେଣ୍ଡ।
ଆଚ୍ଛା, କେବେଠାରୁ ଆପଣ ତାଙ୍କୁ ଫଲୋ କଲେ, କେତେ ବର୍ଷ?
ମୁଁ ହାରାହାରି ଫଲୋ ତାଙ୍କୁ କରୁଛି, ଦୀର୍ଘ 10-15 ବର୍ଷ ହେଲା ଫଲୋ କରୁଛି।
ଆପଣ
ଆମର ଫୁଲର କ୍ୟାଣ୍ଟ ପିକ୍ଚର ଠାରୁ ମୋର ଚାଲିଛି। ଫଲୋ କରୁଛି ତାଙ୍କ ସାର୍ଙ୍କୁ ଦେଖେ, ତାଙ୍କ ମୁଭି ସବୁ ମୁଁ ବି ଦେଖେ, ସେଇ ହିସାବରେ ଚାଲିଛି ଆଉ।
ନିଜ ଲୁକ୍ଟାକୁ ସେମିତି ବନେଇଛନ୍ତି?
ବନଉଛି ଆଉ। ହଁ, ସବୁ ଦେଖେ।
କଣ କଣ ଏମିତି?
ଫୁଲର କ୍ୟାଣ୍ଟ ଦେଖେ, ତାପରେ କୟାମତ ପିକ୍ଚର ମୋତେ ବହୁତ ଭଲ ଲାଗେ।
ହୁଁ ହୁଁ
ତାଙ୍କର ସେ ଯୋଉ ପାଣିରେ ଯୋଉ ଆକ୍ସନଟା, କିନ୍ତୁ ସେଟା ମାନିବାକୁ ପଡ଼ିବ।
ଆପଣ ରିଲ୍ସ ଫିଲ୍ସ ବନାନ୍ତି ତାଙ୍କ ଗୀତ?
ହଁ।
ଡାଇଲଗ?
ହଁ।
ଆଚ୍ଛା, ତାଙ୍କର କିଛି ଡାଇଲଗ?
ତାଙ୍କର ଡାଇଲଗ ଗୋଟେ ଅଛି, ଆମର ଦିଲୱାଲ ପିକ୍ଚର ଗୋଟେ ଅଛି।
ଆଚ୍ଛା ଆଚ୍ଛା
ଗୋଟେ ହାଫ୍ କହୁଛି ଗୋଟେ। हमें तो अपने ने लूटा, जोहरों में क्या दम था, किंतु उड़ीसा में घूम घूम के हालत बेकार होता। इसलिए मैं अजय देवगन का फ्रेंड हूँ। Thank you.
और गाना बोलिए।
गाना?
हाँ।
जीता था जिसके लिए, जिसके लिए मरता था, जीता था जिसके लिए, जिसके लिए मरता था, एक ऐसी लड़की थी जिसे मैं प्यार करता था।
କିଛି କହିବେ ଆପଣଙ୍କୁ ଯୋଉ ଦର୍ଶକ ଆମ ଏରିଆରେ ଚିହ୍ନିଥିବେ ବା ନ ଚିହ୍ନିଥିବେ, କିଛି ତାଙ୍କ ପାଇଁ କହିବେ?
ହଁ, ବହୁତ ଫ୍ରେଣ୍ଡ ମୋର ଅଛନ୍ତି। କିନ୍ତୁ ତାଙ୍କର ତ ଏବେ ନାଁ ମୋର କିନ୍ତୁ ମନେ ନାହିଁ।
ହଁ ହଁ
ଯାହା ବି ଯେତିକି ଅଛନ୍ତି, କିନ୍ତୁ ତାଙ୍କୁ ଧନ୍ୟବାଦ ଦେବି। ମୋତେ ସେ ଉପରକୁ ପଠେଇବା ପାଇଁ ଚେଷ୍ଟା ବହୁତ ଚଲେଇଛନ୍ତି, କିନ୍ତୁ ସବୁ ସେ କାଳିଆର ଇଚ୍ଛା।
ଯଦି ଏଇ ଭିଡ଼ିଓଟା ଅଜୟ ଦେବଗନଙ୍କ ପାଖକୁ ଗଲା, ଆପଣ ତ ସେ ସାର୍ଙ୍କୁ କ'ଣ କହିବେ?
କ'ଣ କହିବି ଆଉ, ସାର୍ଙ୍କ ଭିଡ଼ିଓ ଯଦି ସାର୍ ମୋତେ ଦେଖିଲେ, ଖୁସି ହେଲେ, ମୁଁ ବି ବହୁତ ଖୁସି।
ତାହେଲେ ଯଦି ସାର୍ ଆପଣଙ୍କ ସହିତ ଭେଟ ହେଲେ, ମାନେ ସେ ମାହୋଲଟା କୋଉ ଟାଇପର ରହିବ ଆପଣଙ୍କର?
ଆହୁରି ଭଲ ଲାଗିବ। ଦେଖିବା, ସେ ତ ଆଗକୁ ଯାଉଛି, ଯଦି କ'ଣ କିଛି ହେଲା, ଦେଖିବା ଆଉ।
ମନରେ ଆଶା ଅଛି?
ଆଶା ଅଛି ବହୁତ।
ଭାଇରାଲ ଦିନେ ନା ଦିନେ ତମେ ହବ।
ଓକେ।
ମୁଭି କୋଉଟା ବେଶୀ ଭଲ ଲାଗିଥିଲା?
ମୋତେ ଭଲ ଲାଗିଥିଲା କୋଉଟା ନା ଫୁଲର କ୍ୟାଣ୍ଟ ପିକ୍ଚର।
ଫୁଲର କାଣ୍ଡ।
ହଁ, ସେ ଗୀତ, ତାଙ୍କର ସେ ଆକ୍ସନ ଚାଲି, ସେ ବହୁତ ଭଲ ଲାଗେ।
ଆଉ ଲଭ୍ ଷ୍ଟୋରି?
ଲଭ୍ ଷ୍ଟୋରି ତ ଏମିତି ଅନେକ କିଛି ଅଛି।
ତମ ଜୀବନରେ ଲଭ୍ କିଛି କରିଛ?
ମୋର ଲଭ୍ ହେଇଥିଲା 22-23 ବର୍ଷରେ ଗୋଟେ ଲଭ୍ ହେଇଥିଲା। ମୋତେ ଧୋକା ଦେଲା ପରେ ମୁଁ ସେଠୁ ଓହରି ଯାଇଛି। କିନ୍ତୁ ଏବେ ମ୍ୟାରେଜ୍ କରିକି ଖୁସିରେ ଅଛି।
ତଥାପି ଆପଣଙ୍କର ମ୍ୟାରେଜ ସରିଛି?
ହଁ।
ମ୍ୟାରେଜ ନ କଲା ଭଳିଆ ଆପଣଙ୍କୁ ଲାଗୁଛି?
ହଁ, ସେ ସେମିତି ସମସ୍ତେ ସେମିତି କହୁଛନ୍ତି ଆଉ।
ନିଜକୁ କେମିତି ମେଣ୍ଟେନ କରିକି ରଖିଛନ୍ତି?
ମୁଁ ସେମିତି ରଖିଛି। ଆଉ ସବୁ ଭଲ ଭଲ ପ୍ରୋଟିନ୍ ଫୋଟିନ୍ ଜିନିଷ ଖାଉଛି।
ମାନେ କହିବାକୁ ଗଲେ ବୟସ ଯେତେ ବି ଅଧିକା ହଉ, ଯଦି ମନର ଭାବନା ଛୋଟ ଥିବ, ତାହେଲେ ବୟସ କେବେ ଆଗକୁ ଯିବନି।
ନାଇଁ।
ତେବେ ମନର ଇଏରେ ଆପଣ ନିଜକୁ ବୟସ କମ କରିକି ରଖିଛନ୍ତି।
ରଖିଛି।
ସେଥିପାଇଁ ଆଗକୁ ଯାଉ, ମାନେ ବୟସ ବଢୁନି।
ବଢୁନି, କିନ୍ତୁ ମୁଁ ଟିକେ ଜିମ୍ ଫିମ୍ କରେ।
ଆଚ୍ଛା ଆଚ୍ଛା ନିଜ ବଡିକି ମେଣ୍ଟେନ ଆଚ୍ଛା ଆଚ୍ଛା, ଯେ ଆପଣ ତାହେଲେ କେତେ ଖୁସି ଆଜି ଆମ ସହିତ
ଟିକେ ମେଣ୍ଟେନାନ୍ସ କରିକି ରଖିଛି ଆଉ। ମୁଁ ତମ ସହିତ ମିଶିକି ବହୁତ ଖୁସି। କିନ୍ତୁ ଏମିତି ଜୀବନରେ ଖୁସି କେବେ ଆସିନଥିଲା, ଆଜି ଆସିଛି।
ଯଦି ଏଇ ଭିଡ଼ିଓଟା ଭାଇରାଲ ହେଇଗଲା, ତେବେ ଆପଣ କେତେ ଖୁସି ହେବେ?
ବହୁତ ଖୁସି ହେବି।
ବହୁତ।
ବହୁତ ଖୁସି।
ଧନ୍ୟବାଦ।